ଶୁଭ ସନ୍ଧ୍ୟା, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, 35 ଦିନ ପରେ କମିଲା ପେଟ୍ରୋଲ ଦର। ଦୀର୍ଘ 35 ଦିନ ଧରି ସ୍ଥିର ରହିବା ପରେ ଆଜି ଦେଶରେ ତୈଳ ଦରରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ପୂର୍ବ ଦାମ ତୁଳନାରେ ଆଜି ପେଟ୍ରୋଲ ଦର 20 ପଇସା ଶସ୍ତା ହୋଇଛି। ଆଜି ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦାମ ଲିଟର ପିଛା 101 ଟଙ୍କା 64 ପଇସା ରହିଥିବା ବେଳେ ଡିଜେଲ ଦାମ ଲିଟର ପିଛା 89 ଟଙ୍କା 07 ପଇସା ରହିଥିବା ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, କାବୁଲରୁ ଭାରତ ଫେରିଲେ ଆଉ 168 ଯାତ୍ରୀ। ଭାରତୀୟ ବାୟୁସେନାର C-17 ବିମାନରେ ସେମାନେ ଭାରତ ଫେରିଛନ୍ତି। ହିଣ୍ଡନ ଏୟାରବେସ୍ରେ ଅବତରଣ କରିଛି ବାୟୁସେନାର ସ୍ୱତନ୍ତ୍ର ବିମାନ। ଏମାନଙ୍କ ମଧ୍ୟରେ ଅଛନ୍ତି 107 ଜଣ ଭାରତୀୟ। ଆଫଗାନିସ୍ତାନର ସାଂସଦ ମଧ୍ୟ ଭାରତ ଆସିଛନ୍ତି। ଭାରତ ଫେରିବା ପରେ କାବୁଲରେ ନିର୍ଯାତନାର କାହାଣୀ କହିଛନ୍ତି ଆଫଗାନିସ୍ତାନ ସାଂସଦ ନରେନ୍ଦ୍ର ସିଂ ଖାଲସା ବୋଲି ତଥ୍ୟ ରହୁଛି। କାନ୍ଦି କାନ୍ଦି କହିଛନ୍ତି କାବୁଲର ଦୁଃଖଭରା କାହାଣୀ। 3 ନମ୍ବର ଅପଡେଟ୍ ରହିଛି, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରୁ ଚିହ୍ନଟ ହେଲେ 853 କରୋନା ଆକ୍ରାନ୍ତ। ସେମାନଙ୍କ ମଧ୍ୟରୁ 496 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 357 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ରହିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ରାଜ୍ୟରୁ 24 ଘଣ୍ଟାରେ 100 ଜଣ ପିଲା, ଛୋଟ ପିଲା କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ 24 ଘଣ୍ଟାରେ ଓଡ଼ିଶାରୁ 69 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ଜାତିଭିତ୍ତିକ ଜନଗଣନା ଦାବି। ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ 10ଟି ଦଳର ନେତା। ନେତୃତ୍ୱ ନେବେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବୋଲି ତଥ୍ୟ ରହୁଛି। 5 ନମ୍ବର ଅପଡେଟ୍ ରହିଛି, 25 ବର୍ଷରେ ରାଜ୍ୟରେ 9 ଥର ହେଲାଣି ମରୁଡ଼ି। ଜଳବାୟୁ ପରିବର୍ତ୍ତନକୁ ଦାୟୀ କଲେ ପାଣିପାଗ ବିଶେଷଜ୍ଞ। ଭୟଙ୍କର ଭାବେ ପ୍ରଭାବିତ ହୋଇପାରେ ଚାଉଳ ଉତ୍ପାଦନ ଏବର୍ଷ ବୋଲି ସୂଚନା ରହୁଛି। 6 ନମ୍ବର ଅପଡେଟ୍ ରହିଛି, ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଗ୍ରାମାଞ୍ଚଳ ଭୋଟରକୁ ଆକୃଷ୍ଟ କରିବା ପାଇଁ ଏବେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ଗାଇଡ଼ଲାଇନରେ ପରିବର୍ତ୍ତନ ନିଷ୍ପତ୍ତି ନେଇଛନ୍ତି। ଅର୍ଥ ବିଭାଗର ଅନୁମତି ମିଳିବା ପରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ସଂଶୋଧିତ ଗାଇଡ଼ଲାଇନ୍ ସହିତ 3 ବର୍ଷରେ 1800 କୋଟି ଟଙ୍କା ଖର୍ଚ୍ଚ ନିମନ୍ତେ ଅନୁମତି ମିଳିବ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ସର୍ତ୍ତାବଳୀକୁ ସରକାର ଅନେକାଂଶରେ କୋହଳ କରି ଗାଁ ଗହଳିର ସମସ୍ତ ପ୍ରମୁଖ ରାସ୍ତାଗୁଡ଼ିକର ନବୀକରଣ, ମରାମତି, ପୁନରୁଦ୍ଧାର, ସମ୍ପ୍ରସାରଣ ଆଦି କାର୍ଯ୍ୟକୁ ସହଜ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଅର୍ଥ ବିଭାଗର ଅନୁମୋଦନ ପରେ 2021-22 ଅତିରିକ୍ତ ବଜେଟରେ ରାଜ୍ୟ ସରକାର ଏହି 1800 କୋଟି ଟଙ୍କା ବ୍ୟୟ ସମ୍ପର୍କରେ ଘୋଷଣା କରିବେ ବୋଲି ସୂଚନା ରହିଛି। ଯେହେତୁ ଆଗକୁ ନିର୍ବାଚନ ରହିଛି, ତେଣୁ ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ଯାହା ବି ସବୁ ସଡ଼କ ଖରାପ ଅଛି, ସେଗୁଡ଼ାକ ସବୁ ନୂଆ ହେବ ବୋଲି ସୂଚନା ରହୁଛି। 7 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପବିତ୍ର ରକ୍ଷାବନ୍ଧନର ଶୁଭେଚ୍ଛା ଜଣାଇଛନ୍ତି। ଏଣେ କଳାହାଣ୍ଡି ଗସ୍ତରେ ଥିବାବେଳେ ଜଣେ ମହିଳା ସୁରକ୍ଷାକର୍ମୀ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ଏହି ସମୟରେ ମହିଳା ସୁରକ୍ଷାକର୍ମୀ କହିଛନ୍ତି, ମୁଁ ହରିୟାଣାର ଅଧିବାସୀ, ଏଣୁ ଭାଇ ହାତରେ ରାକ୍ଷୀ ବାନ୍ଧି ପାରିବି ନାହିଁ, କିନ୍ତୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମୋତେ ତାଙ୍କ ହାତରେ ରାକ୍ଷୀ ବାନ୍ଧିବାର ସୁଯୋଗ ଦେଇଥିବାରୁ ମୁଁ ଖୁବ୍ ଖୁସି ବୋଲି ସେ କହିଛନ୍ତି। 8 ନମ୍ବର ଅପଡେଟ୍ ରହିଛି, ଦେଶରେ ଗତ 24 ଘଣ୍ଟାରେ 30,948 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 403 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ଆଫଗାନିସ୍ତାନ ତାଲିବାନ ଦଖଲକୁ ଯିବା ପରେ ବିଭିନ୍ନ ଦେଶ ନିଜ ନିଜ ନାଗରିକଙ୍କୁ ସୁରକ୍ଷିତ ଭାବେ ସ୍ୱଦେଶ ଫେରାଇ ଆଣିବାକୁ ଚେଷ୍ଟା ଚଳାଇଛନ୍ତି। ଗତ କିଛି ଦିନ ହେବ ସ୍ଥାନାନ୍ତର ପ୍ରକ୍ରିୟା ଚାଲିଥିବା ବେଳେ ଆମେରିକା ଗତ 24 ଘଣ୍ଟାରେ 3800 ଲୋକଙ୍କୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ଯାହାକି ଏଥିସହିତ ବାୟୁସେନା ବିମାନ, ଏୟାର ଇଣ୍ଡିଆ ବିମାନ ଜରିଆରେ ଲୋକଙ୍କୁ ଭାରତ ଅଣାଇଥିବା ନେଇ ସୂଚନା ମଧ୍ୟ ମିଳିଛି। 10 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି। ଆସନ୍ତା ଅଗଷ୍ଟ ମାସ 24 ତାରିଖ ଆଉ 25 ତାରିଖରେ ରାଜ୍ୟର 19ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି 2 ଦିନ ପାଇଁ ବିଭିନ୍ନ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାକୁ ନଜରରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର ଆଜି 19ଟି ଜିଲ୍ଲା ପାଇଁ ଯାହାକି ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି। ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଗଞ୍ଜାମ, ଗଜପତି, ଯାଜପୁର, ଜଗତସିଂହପୁର, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନୟାଗଡ଼, ପୁରୀ, ସୁନ୍ଦରଗଡ଼ ଜିଲ୍ଲାକୁ ସତର୍କ କରିଛନ୍ତି। ଯାହାକି ଏନେଇ ଲୋକଙ୍କୁ ସତର୍କ କରାଇବା ସହିତ ବର୍ଷା ମୁକାବିଲା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ SRC ଜିଲ୍ଲାପାଳଙ୍କୁ କହିଛନ୍ତି।
11 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ସୌରଶକ୍ତି ବ୍ୟବହାର ବଢ଼ାଇବା ପାଇଁ ଲୋକଙ୍କୁ ପ୍ରୋତ୍ସାହିତ କରାଯିବ। ଘରୋଇ, ବେସରକାରୀ, ବ୍ୟବସାୟିକ ସଂସ୍ଥାକୁ ଏନେଇ ପରାମର୍ଶ ଦିଆଯିବ। ଏଥି ନିମନ୍ତେ ସଚେତନତା ଏବଂ କ୍ଷେତ୍ର ପ୍ରଦର୍ଶନ ଆଦି କାର୍ଯ୍ୟକ୍ରମକୁ ଅଧିକ ବ୍ୟାପକ କରିବା ପାଇଁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। 12 ନମ୍ବର ଅପଡେଟ୍ ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରୁ ରାଜ୍ୟ ସରକାରଙ୍କର ସ୍କୁଲ ରୂପାନ୍ତରଣ କାର୍ଯ୍ୟ ଆରମ୍ଭ ହୋଇଛି। 5T ଉପକ୍ରମରେ ହିଞ୍ଜିଳିର 50 ସ୍କୁଲର ରୂପାନ୍ତରଣ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହୋଇଛି। ସେଥିମଧ୍ୟରୁ 10 ସ୍କୁଲକୁ ଶନିବାର ଦିନ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି। ଏହି ଅବସରରେ ଉକ୍ତ 10ଟି ଯାକ ସ୍କୁଲରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ପିଲାଙ୍କର ସ୍ୱପ୍ନ ସାକାର ହେଲେ ଓଡ଼ିଶାର ଲକ୍ଷ୍ୟ ପୂରଣ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। 13 ନମ୍ବର ଅପଡେଟ୍ ରହିଛି, ଆସନ୍ତା ଅଗଷ୍ଟ ମାସ 23 ତାରିଖରୁ ନୂତନ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆବେଦନ କରିପାରିବେ। କୋଭିଡ ଗାଇଡଲାଇନକୁ ଅନୁସରଣ କରି ଲର୍ଣ୍ଣିଂ ଲାଇସେନ୍ସ ଗ୍ରହଣ କରିବାକୁ ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଆଞ୍ଚଳିକ ପରିବହନ କର୍ତ୍ତୃପକ୍ଷଙ୍କୁ ଜଣାଇ ଦିଆଯାଇଛି। ଆବେଦନକାରୀମାନେ ପ୍ରତ୍ୟେକ ଦିନ ସକାଳ 7ଟାରୁ 10ଟା ମଧ୍ୟରେ ସ୍ଲଟ୍ ବୁକିଂ କରିପାରିବେ। ସ୍ଲଟ୍ ବୁକିଂ ପାଇଁ 15 ମିନିଟ୍ ସମୟ ମିଳିବ। ସେଥିରେ 10 ମିନିଟ୍ ସମୟ ପରୀକ୍ଷା ଦେବେ। ଜଣେ ପ୍ରାର୍ଥୀଙ୍କୁ 20ଟି ପ୍ରଶ୍ନରୁ 12ଟି ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ। ଟେଷ୍ଟିଂ ସେଣ୍ଟରରେ ପ୍ରାର୍ଥୀମାନେ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ରକ୍ଷା କରିବା ପାଇଁ କୁହାଯାଇଛି, ଯାହାକି ଆପଣମାନେ 23 ତାରିଖରୁ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆବେଦନ କରିପାରିବେ। 14 ନମ୍ବର ଅପଡେଟ୍ ରହିଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,340 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 48,530 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 15 ନମ୍ବର ଅପଡେଟ୍ ରହିଛି, ସେପ୍ଟେମ୍ବର ବେଳକୁ ଜାଇଡସ୍ କାଡିଲା ଟିକା ଯୋଗାଣ ଆରମ୍ଭ ହୋଇପାରେ। ଏନେଇ ଜାଇଡସ୍ କାଡିଲା ଗ୍ରୁପ୍ ପରିଚାଳନା ନିର୍ଦ୍ଦେଶକ ସର୍ଭିଲ ପଟେଲ ଶନିବାର ଦିନ ସୂଚନା ଦେଇଛନ୍ତି। ସେ କହିଛନ୍ତି, ସେପ୍ଟେମ୍ବର ମଧ୍ୟଭାଗରୁ ଜାଇକୋଭ ଡି କୋଭିଡ-19 ଟିକା ଯୋଗାଣ ଆରମ୍ଭ କରିବାକୁ ଔଷଧ ସଂସ୍ଥା ଆଶା ରଖିଛି। ଏହା 12ରୁ 18 ବର୍ଷ ବୟସ୍କ ଲାଗି ଉଦ୍ଦିଷ୍ଟ ବୋଲି ସୂଚନା ରହୁଛି। 16 ନମ୍ବର ଅପଡେଟ୍ ରହିଛି, ଗଣଶିକ୍ଷା ମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧିଲେ ଛାତ୍ରଛାତ୍ରୀ। ସ୍କୁଲ ପରିସରକୁ ମନ୍ତ୍ରୀ ସମୀର ରଞ୍ଜନ ଦାସ ବୁଲିବାକୁ ଆସିଥିବା ଅବସରରେ ରାକ୍ଷୀ ବାନ୍ଧିଛନ୍ତି ଛାତ୍ରଛାତ୍ରୀମାନେ। ମାଲକାନଗିରି ଜିଲ୍ଲା ଜଗନ୍ନାଥପାଲି ଉଚ୍ଚ ବିଦ୍ୟାଳୟରେ ଏଭଳି ଘଟଣା ଘଟିଛି। ଜିଲ୍ଲାରେ ସର୍ବାଧିକ ରେଜଲ୍ଟ ଦେଉଥିବା ବିଦ୍ୟାଳୟକୁ ପରିଦର୍ଶନ କରିବା ସହିତ ଏହାର ଉନ୍ନତିକରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। 17 ନମ୍ବର ଅପଡେଟ୍ ରହିଛି, ଭାରତୀୟ ସେନାର ବଡ଼ ଘୋଷଣା। ନୀରଜଙ୍କ ନାମରେ ନାମିତ ହେବ ପୁନେ ଆର୍ମି ଷ୍ଟାଡିୟମ। ଫଳରେ ପୁନେ ଆର୍ମି ଷ୍ଟାଡିୟମର ନାମ ବଦଳି ଏବେ ନୀରଜ ଚୋପ୍ରା ଆର୍ମି ସ୍ପୋର୍ଟସ ଷ୍ଟାଡିୟମ ରଖାଯିବ ବୋଲି ସୂଚନା ରହିଛି। 18 ନମ୍ବର ଅପଡେଟ୍ ରହିଛି, 19ଟି ଟ୍ରେନ୍ ହେଲା ବାତିଲ। ଭାରତୀୟ ରେଳ ବିଭାଗ ପକ୍ଷରୁ କୃଷକ ଆନ୍ଦୋଳନ କାରଣରୁ ପଞ୍ଜାବ ଏବଂ ହରିୟାଣା ପାଇଁ ଯାଉଥିବା 19ଟି ଟ୍ରେନ୍କୁ ବାତିଲ କରାଯାଇଛି। ଉତ୍ତର ରେଲୱେର ଫିରୋଜପୁର ମଣ୍ଡଳରେ କୃଷକମାନଙ୍କ ଆନ୍ଦୋଳନକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଟ୍ରେନ୍ ରଦ୍ଦ ହେବା ଫଳରେ ଯାତ୍ରୀଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ିଛି। କୃଷକ ଆନ୍ଦୋଳନ କାରଣରୁ ଅନେକ ସଂଖ୍ୟାରେ ଯାତ୍ରୀ ଜାମ୍ମୁ କାଶ୍ମୀରରେ ଫସି ରହିଛନ୍ତି। କେବଳ ଆଜି ନୁହେଁ, ପୂର୍ବରୁ ମଧ୍ୟ ଅର୍ଥାତ୍ ଶୁକ୍ରବାର ଦିନ 20ଟି ଟ୍ରେନ୍ ବାତିଲ କରିଦିଆଯାଇଥିଲା ବୋଲି ସୂଚନା ରହିଛି। 19 ନମ୍ବର ଅପଡେଟ୍ ରହୁଛି, ବର୍ଷା ଅନୁଭବଙ୍କ ବିବାହ ବିଚ୍ଛେଦ ମାମଲାରେ କାଉନସିଲିଂ ଶେଷ ହୋଇଥିବା ବେଳେ ଆସନ୍ତା ଅଗଷ୍ଟ ମାସ 27 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। କାଉନସିଲିଂ ରିପୋର୍ଟ ଆଧାରରେ ମାମଲାର ଅଗ୍ରଗତି ହେବ। କାଉନସିଲିଂ ପ୍ରସଙ୍ଗରେ ମଧ୍ୟସ୍ଥତା କେନ୍ଦ୍ର କାଉନସିଲିଂ ଉପରେ ତାଙ୍କର ଆସ୍ଥା ନଥିବା ବର୍ଷା ଅଭିଯୋଗ କରିଥିଲେ, ଯାହାକି ପରବର୍ତ୍ତୀ ଶୁଣାଣି 27 ତାରିଖରେ ହେବ ବୋଲି ସୂଚନା ରହୁଛି। 21 ନମ୍ବର ଅପଡେଟ୍ ରହୁଛି, ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 2.85 ଲକ୍ଷ କୃଷି ଶ୍ରମିକ ଆଉ ଭୂମିହୀନ ଚାଷୀଙ୍କ ଋଣ ଛାଡ଼ କରିବେ ସରକାର। 520 କୋଟି ଟଙ୍କାର ଋଣ ଛାଡ଼ କରିବାର ଯୋଜନା ରହିଛି। କେନ୍ଦ୍ର ସରକାର ଦେଇଥିବା ତିନୋଟି କୃଷି ଆଇନ ବିରୋଧରେ ଆନ୍ଦୋଳନ କରୁଥିବା ଚାଷୀଙ୍କୁ ତାଙ୍କର ସମର୍ଥନ ଜାରି ରଖିବା ପାଇଁ ସେ ଆଶ୍ୱାସନା ଦେଇଛନ୍ତି। ରାଜୀବ ଗାନ୍ଧୀଙ୍କ 77ତମ ଜନ୍ମବାର୍ଷିକୀରେ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ରାଜ୍ୟର ଗରିବ ଲୋକଙ୍କୁ ବଡ଼ ଭେଟି ଦେଇଛନ୍ତି, ଯାହାକି ଶ୍ରମିକ କୃଷିମାନଙ୍କର ଋଣ ଛାଡ଼ କରିଛନ୍ତି। 22 ନମ୍ବର ଅପଡେଟ୍ ରହିଛି, 4 ମାସର ଅପେକ୍ଷାର ଅବସାନ ଘଟିବ। ଦୀର୍ଘ ମାସ ବ୍ୟବଧାନ ପରେ ଆସନ୍ତାକାଲିଠାରୁ ସର୍ବସାଧାରଣଙ୍କ ଲାଗି ଖୋଲିବ ଶ୍ରୀମନ୍ଦିର। କୋଭିଡ ଗାଇଡଲାଇନ୍ ଅନୁଯାୟୀ ଶ୍ରଦ୍ଧାଳୁମାନେ କାଲିଠାରୁ ଶ୍ରୀମନ୍ଦିର ଭିତରେ ଶ୍ରୀଜୀଉଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ। RTPCR negative report କିମ୍ବା ଦୁଇଟି ଡୋଜ୍ ଟିକା ନେଇଥିବା ସହିତ ଆଧାର କାର୍ଡ଼ ପ୍ରମାଣପତ୍ର ଦେଖାଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିବେ ଭକ୍ତମାନେ ବୋଲି ସୂଚନା ରହୁଛି। 23 ନମ୍ବର ଅପଡେଟ୍ ରହୁଛି, ସିଲ୍ ହେଲା ରାଜସ୍ଥାନର ପେଣ୍ଟାଗନ୍ ହୋଟେଲ। ସଟ୍ଡାଉନ୍ ଥିବାବେଳେ ଜମିଥିଲା ମଦ ଏବଂ ଜୁଆର ଆସର, ଖୋଲିଥିଲା କ୍ୟାସିନୋ।
ଯାହାକି କମିଶନରେଟ୍ ପୋଲିସ ଚଢ଼ାଉ କରି 3 ଜଣ ଯୁବତୀଙ୍କ ସହିତ 13 ଜଣଙ୍କୁ ଗିରଫ କରିଛନ୍ତି। 24 ନମ୍ବର ଅପଡେଟ୍ ରହୁଛି, ମହାମାରୀ କରୋନା ଜାରି ଲକଡାଉନକୁ ସେପ୍ଟେମ୍ବର ମାସ 6 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ତାମିଲନାଡୁ ସରକାର। ଲକଡାଉନ ବୃଦ୍ଧି ହୋଇଥିଲେ ମଧ୍ୟ ଅନେକ କ୍ଷେତ୍ରରେ କଟକଣାକୁ କୋହଳ କରାଯାଇଛି। ନୂଆ ଗାଇଡ଼ଲାଇନରେ ସରକାର ସ୍କୁଲ ଖୋଲିବା ପାଇଁ ଅନୁମତି ଦେଇଛନ୍ତି। ତା ସହିତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ କେବେ ଆରମ୍ଭ ହେବ, ତାହାର ନିଷ୍ପତ୍ତି ସେପ୍ଟେମ୍ବର 15 ପରେ ନିଆଯିବ ବୋଲି ସୂଚନା ରହିଛି। କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ କେବେ ଖୋଲିବ ନିଷ୍ପତ୍ତି ନିଆଯାଇ ନାହିଁ। 24 ନମ୍ବର ଅପଡେଟ୍ ରହିଛି, ଜେଇ ମେନ୍ 2021ର ଚତୁର୍ଥ ଅଧିବେଶନ ପାଇଁ ପ୍ରକାଶ ପାଇଲା ଆଡ଼ମିଟ୍ କାର୍ଡ଼। ଛାତ୍ରଛାତ୍ରୀମାନେ ଆଡ଼ମିଟ୍ କାର୍ଡ଼ ପାଇଁ ଅଫିସିଆଲ ୱେବସାଇଟ୍ jeemain.nta.nic.inକୁ ଯାଇକି ଡାଉନଲୋଡ଼ କରିପାରିବେ। ଅଗଷ୍ଟ 26, 27, 31 ଆଉ ସେପ୍ଟେମ୍ବର 1 ଏବଂ 2ରେ NTA JEE main 2021ର ଚତୁର୍ଥ ତଥା ଶେଷ ଅଧିବେଶନ ପରିଚାଳନା ହେବ ବୋଲି ସୂଚନା ରହୁଛି। ଶେଷ ଅପଡେଟ୍ ରହିଛି, ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା ମିଳିଯିବ, ଯାହାକୁ ଆପଣମାନେ ନିଜ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର୍ କରିପାରିବେ। ତା ସହିତ ଯଦି ଆପଣମାନେ ଫରେକ୍ସ ଟ୍ରେଡ଼ିଂ ମାଧ୍ୟମରେ ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଫରେକ୍ସ ଟ୍ରେଡ଼ିଂ କରିପାରିବେ। କିନ୍ତୁ ଫରେକ୍ସ ଟ୍ରେଡ଼ିଂ କ'ଣ ଜାଣି ନିଅନ୍ତୁ। ଯଦି ଆପଣମାନେ ଫରେନ୍ ଏକ୍ସଚେଞ୍ଜ ମାର୍କେଟ ଉପରେ ପଇସା ଇନଭେଷ୍ଟ କରୁଛନ୍ତି, ମାନେ ଫରେନ୍ର ଯେଉଁ କରେନ୍ସି ଅଛି ତାପରେ ଯଦି ଇନଭେଷ୍ଟ କରୁଛନ୍ତି, ତାକୁ ଫରେକ୍ସ ଟ୍ରେଡ଼ିଂ କୁହାଯାଏ। ତ ଫରେକ୍ସ ଟ୍ରେଡ଼ିଂ ପାଇଁ ମଧ୍ୟ ଆପ୍ଲିକେସନ୍ ରହିଛି OCTA FX IQ option ରହିଛି। ତ ଯେଉଁମାନେ ଟ୍ରେଡ଼ିଂ କରିବା ପାଇଁ ଚାହୁଁଛନ୍ତି, ନିଜ ରିସ୍କରେ ଟ୍ରେଡ଼ିଂ କରିପାରିବେ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। Thank you for watching this video. Jay Jagannath, Vande Mataram.